ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ ଙ୍କ ବିଡିଓଙ୍କୁ ଦାବୀ ପତ୍ର ପ୍ରଦାନ। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଯୋଗ ପାଇଁ ପାଖାପାଖି 4373ଟି ପଞ୍ଚାୟତରେ ନୂତନ ରାଷ୍ଟ୍ରାୟତ୍ତ ବ୍ୟାଙ୍କିଂ ସହାୟତାରେ CSC plus banking outlet ସେବା ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଯାହାଫଳରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ବିଭିନ୍ନ ବ୍ୟାଙ୍କ ପ୍ରତିନିଧିମାନେ ପଞ୍ଚାୟତମାନଙ୍କରେ ମଧୁବାବୁ ପେନ୍ସନ ଯୋଜନା, ମନରେଗା ଯୋଜନା, ମିଶନ ଶକ୍ତି, ମହିଳାମାନଙ୍କ ଉଦ୍ଦେଶ୍ୟରେ ଟଙ୍କା ନେଣଦେଣ ଇତ୍ୟାଦି ହିତାଧିକାରୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବି ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ସହ ଅନ୍ୟ ବ୍ୟାଙ୍କରେ ବି ସେମାନଙ୍କୁ କେତେଦୂର ଯଥାର୍ଥ ବୋଲି ଆଲୋଚନାର ବିଷୟ ପାଲଟିଛି। ପୂର୍ବରୁ କାର୍ଯ୍ୟରତ ବିସି ମାନଙ୍କୁ ସରକାର ସିଏସ୍ସି ପ୍ଲସ୍ରେ ସାମିଲ କରି ପୂର୍ବଭଳି ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବୀପତ୍ର ପ୍ରଦାନ କରିଛନ୍ତି ଶେରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ଆଜକୁ 12 ବର୍ଷ ହେଲା CSP କରିଛି ନିରବିଚ୍ଛିନ୍ନ ଭାବେ। କରୋନା ସମୟରେ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଆଉ ସେଗୁଡ଼ାକ ମଧ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସରକାରଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛୁ ବିନା ସ୍ୱାର୍ଥରେ ଆଉ ସେବା ମନୋବୃତ୍ତି ନେଇକରି। ସେଇ ସେବାକୁ ଏବେ ସରକାର ଯେଉଁ ପଞ୍ଚାୟତ ସ୍ତରରେ ରଖିବାକୁ ଚାହୁଁଛନ୍ତି, ଏବେ ପଞ୍ଚାୟତ ସ୍ତରରେ ଆମର ଓଡ଼ିଶାରୁ 4300 CSP ଅଛନ୍ତି। ସେମାନଙ୍କୁ ଯଦି ନିଯୁକ୍ତି ଦେବେ ବୋଲେ ଆହୁରି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଘର ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେବ। କାହିଁକିନା ଆମେ ଆଜକୁ 10 ବର୍ଷ 15 ବର୍ଷ ହେଲା ଏ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଘରେ ଘରେ ପହଞ୍ଚାଇ ପାରିଛୁ। ସେଇଥିପାଇଁ ଏ ଯେଉଁ ଆଜି ଦିନ ଯେଉଁ CSP plus କରିକି ଯେଉଁ ପଞ୍ଚାୟତରେ ହେଉଛି, ଆମ ପ୍ରତି ଅନ୍ୟାୟ ନ ହେଇକିରି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ଆମର ପାଣ୍ଡିଆନ ସାର୍ ଆସିଥିଲେ ସେଦିନ ମଧ୍ୟ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଇଥିଲୁ। ଆଉ ସମସ୍ତ CSP ଭାଇମାନେ ଆମର ଯେଉଁପରି ଭାବେ ମାନେ ବିନା ସ୍ୱାର୍ଥରେ ସ୍ୱାଭିମାନୀ ହିସାବରେ ଆଉ ବିନା ସ୍ୱାର୍ଥରେ ଯେଉଁ କାମ କରି ଯେଉଁ ସେବା ଦେଇ ଆସୁଛନ୍ତି, ସେମାନଙ୍କୁ ଯଦି ସରକାର ଅନ୍ତର୍ଭୁକ୍ତ କରିବେ ଆମର CSP ପ୍ଲସ୍ରେ, ସରକାରଙ୍କର ହାତକୁ ଏପରି ମୁଠା କରିବେ ସମସ୍ତ CSP ଭାଇ, ସରକାର ବି କଳନା କରିନଥିବେ। ସେଇଥିପାଇଁ ସରକାର ହାତ ଛଡ଼ା ନ କରନ୍ତୁ। ଆଉ ଆମର ଭଳି CSP ମାନଙ୍କୁ ଯେଉଁମାନେ କି କରୋନାରେ ଏତେ ବଡ଼ ସମସ୍ୟା ମଧ୍ୟରେ ସମସ୍ତେ ଜଳାଞ୍ଜଳି ଦେଇ ହାତକୁ ହାତ ମିଶାଇ କୋଭିଡ଼ ୱାରିୟର ହିସାବରେ କାମ କରିଥିଲେ। ଆଉ ସେଇଟା ସମସ୍ତଙ୍କ ସହିତ ହାତ ମିଶାଇକିରି ଗାଁକୁ ଘରକୁ ଯାଇକିରି ସରକାରଙ୍କର କାମକୁ ନିୟୋଜିତ କରିଥିଲେ। ସେଇ।